ଦୀର୍ଘଦିନ ଧରି ବନ୍ଦ ପରେ ଆଜି ଖୋଲିଛି ଭୁବନେଶ୍ୱର ମହାନଗର ନିଗମକୁ ଛାଡ଼ି ଖୋର୍ଦ୍ଧାର ସମସ୍ତ ଦେବାଳୟ। କରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ଜିଲ୍ଲାର ସମସ୍ତ ଦେବାଳୟକୁ ରାଜ୍ୟ ସରକାରଙ୍କ ବନ୍ଦ ରଖିବାର ନିଷ୍ପତ୍ତି ଅନେକ ଶ୍ରଦ୍ଧାଳୁଙ୍କ ମନରେ ଦୁଃଖ ଦେଇଥିଲା। ଦେବତା ଏବଂ ଭକ୍ତଙ୍କ ମଧ୍ୟରେ ଯୋଗସୂତ୍ର ଏକରକମ ବନ୍ଦ ମଧ୍ୟ ରହିଥିଲା। ହେଲେ ଆଜି ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଜିଲ୍ଲାରେ କୋଭିଡ କଟକଣା କୋହଳ ହେବା ପରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ଖୋର୍ଦ୍ଧା ଉପଖଣ୍ଡରେ ବିଭିନ୍ନ ସ୍ଥାନରେ ଦେବାଳୟ ଖୋଲିଛି। ଲୋକନାଥ ମନ୍ଦିର, ଜାଗୁଳିପାଟଣାର ପୂର୍ଣ୍ଣ ବିଗ୍ରହ ମନ୍ଦିର, ପୁରୁଷୋତ୍ତମ ଦେବ ମନ୍ଦିର, ଏହାକୁ ନେଇ ଗ୍ରାମାଞ୍ଚଳଠାରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ମନ୍ଦିର ପ୍ରଶାସନ ଏବଂ ପୂଜକମାନେ ଚଳଚଞ୍ଚଳ ହୋଇଉଠିଛନ୍ତି। ଆଜି ସକାଳୁ ମନ୍ଦିରମାନଙ୍କରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତ ସ୍ଥାନରେ କୋଭିଡ ନିୟମ ଅନୁସାରେ ଭକ୍ତମାନେ ଠାକୁର ଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।